କୋଟିଆରେ ବୁଲୁଛି ମହାବଳ ବାଘ। ବାଘ ଭୟରେ କୋଟିଆବାସୀ ଆତଙ୍କିତ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆର ଫାଟୁ ସିନରୀ, ହରମାଣ୍ଡି, ଫଗୁଣ ସିନେରୀ ଆନ୍ଧ୍ର ସୀମାନ୍ତରେ କିଛି ଦିନ ହେବ ଏକ ମହାବଳ ବାଘ ବୁଲୁଥିବା ସୂଚନା ମିଳିଛି। ବାଘ ଆକ୍ରମଣରେ ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଦୁଇଟି ଗାଈର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ବାଛୁରୀ ଆହତ ହୋଇଛି। ବାଘ ଭୟରେ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। ସୀମାନ୍ତରେ ବାଘ ବୁଲୁଥିବା ଆନ୍ଧ୍ର ପ୍ରଶାସନ ଜାଣିବା ପାଇଛି। ବାଘ ପାଦ ଚିହ୍ନ ମଧ୍ୟ ଦେଖିବା ପାଇଁ ମିଳିଛି। ଓଡ଼ିଶା ବନ ବିଭାଗର ଉଦାସୀନତା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ବାଘ ବୁଲୁଛି, କିନ୍ତୁ ଓଡ଼ିଶା ବନ ବିଭାଗ ପାଖରେ ଏ ଖବର ନାହିଁ। ଯଥାସମ୍ଭବ ଓଡ଼ିଶା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।